ରଥ ନିର୍ମାଣରେ ଆମେ ଦେଖିଛେ ପବିତ୍ର ଅକ୍ଷୟ ତୃତୀୟା ଠାରୁ ଆରମ୍ଭ ହୋଇଥିଲା, ଆଜି 42 ଦିନରେ ପହଞ୍ଚିଣି ଏବଂ ଆଜି ରଥ ଖଳାରେ ପଡ଼ିଛି ଅଷ୍ଟମ ହରିବୋଲ, ଅର୍ଥାତ୍ ନବମ ହରିବୋଲ ସିଂହାସନ ପଡ଼ିଲା ପରେ ରଥ କାମ ଶେଷ ହେବ ଭୋଇ ସେବକମାନଙ୍କର। ଏବଂ ଆପଣ ଦେଖିପାରୁଥିବେ ଆଜି ଅଷ୍ଟମ ହରିବୋଲ ପଡ଼ିସାରିଛି, ତିନି ରଥର ଆଜି କଳସ ସ୍ଥାପନ ହୋଇସାରିଛି। ଆପଣ ଦେଖିପାରୁଥିବେ ଅର୍ଥାତ୍ ଶ୍ରୀମନ୍ଦିର ଆମେ ଯେମିତି ଦେଖୁଛେ ସେଇଭଳି ଭାବରେ ରଥର ନିର୍ମାଣ ଶୈଳୀ ସେଇଭଳି ଭାବରେ, ଏବଂ ରଥର ଆଜି ନବମ ଅଷ୍ଟମ ହରିବୋଲ ପଡ଼ିସାରିଛି, ରଥର କଳସ ଲାଗିସାରିଛି, କଳସ ସହିତ ଓଲଟ ଶୁଆ ଲାଗିସାରିଛି। ଆମେ ତ ବିଶ୍ୱକର ମହାରଣା ମଧ୍ୟ ଅଛନ୍ତି। ରଘୁ, ଆଜି ଆମେ କହିବା କି ଆଜି ଆମେ ମନ୍ଦିରକୁ ଯେମିତି ଦେଖୁଛେ ରଥ ମଧ୍ୟ ଆଜି ସେଇଭଳି ଭାବେ ଦେଖାଯାଉଛି, ପୁରା ସମ୍ପୂର୍ଣ୍ଣ ପୂର୍ଣ୍ଣାଙ୍ଗ ଦେଖାଯାଉଛି।
ଜୟ ଜଗନ୍ନାଥ। ଆମର ବାକି ଥିଲା କଳସ ଆଉ ଓଲଟ ଶୁଆ ରଥର, ସେଇ ଯୋଡ଼ାକ ସେଇ ଲାଗିଲା ପରେ ଆମର କାମ ସମ୍ପୂର୍ଣ୍ଣ ହେଇଛି, ଯାହାକି କୁହାଯାଏ ମୁଣ୍ଡି ମରା ହେଇଛି। ଆଜି ସବୁ ସେ କାମ ସରିଲା। ବାକି ରହିଛି ଆମର ଆଉ ଠେକେରା ବାଡ଼ତକ ରହିଛି, ଠେକେରା ବାଡ଼ତକ ଲାଗିବ। ପ୍ରଭାଟା ଚିତ୍ର କମ୍ପ୍ଲିଟ୍ ହେଇଗଲାଣି, ଆଉ ପ୍ରଭାଟା ମଧ୍ୟ ବାଡ଼ିଆ ହେବ, ପ୍ରଭାଟା ବାଡ଼ିଆ ହେବ ଏଇଠି। ଆଉ ଗୋଟେ ହରିବୋଲ ଅଛି ଆମର ଚକା ହରିବୋଲ, ସେଠି ସିଂହଦ୍ୱାରରେ ରଥ ଦକ୍ଷିଣ ବଡ଼ ଲାଗିଲା ପରେ ସେ ଚକା ହରିବୋଲ ପଡ଼ିବ। ବାକି ରହିଲା ଆମର କନା ପଡ଼ିବା, କନା ପଡ଼ିବା କୋଟ ସୁଆଁସିଆ ଭାଇମାନେ ସେସବୁ କନା ପକାଇ ସାରିଲା ପରେ ଆମର ପିତ୍ତଳ ସଜତକ ବାଡ଼ିଆ ହେବ। ପିତ୍ତଳ ସଜ ଯାହାକି ଆଉ ମଗର ଆଉ ସଖୀ, ବାକି କଦଳୀ ଗଛ, ଓଲଟ କଇଁଚ ଏସବୁ ଲାଗିବ। ଲାଗିଲା ପରେ ଆମର ସମ୍ପୂର୍ଣ୍ଣ ହେବ ରଥ କାମ। ଜୟ ଜଗନ୍ନାଥ।
ଏଇ ରଥ ଖଳାରେ ଆପଣ ରଥ ଆରମ୍ଭ କରିଥିଲେ ଯେତେ ଅକ୍ଷୟ ତୃତୀୟା ପରଦିନ ଠାରୁ ଆରମ୍ଭ ହୋଇଥିଲା, ଏବଂ ଆଜି ଯେତେବେଳେ ଅଷ୍ଟମ ହରିବୋଲ ପଡ଼ି କଳସ ଉଠିଗଲା, ମନରେ କେତେ ଆସିଲା ଯେ ଏଇ ରଥ ଆମେ ତିଆରି କରୁଥିଲେ, ଆଜି ସମୟ ଚାଲିଯାଉଛି, ସବୁକିଛି ଚାଲିଯାଉଛି କାଳ।
ଆଜ୍ଞା, 3 ମାସ କାମ ହେବାରୁ ଆମର ଯଥେଷ୍ଟ ସମୟ ଦେଇଥିଲୁ, ମାନେ ସମୟ ପାଇଥିଲୁ। ସମୟ ପାଇକି ଆମର ପ୍ରାୟ 5 ଦିନ ହେଲାଣି ଆମର କାମ ଶେଷ ହେଇଗଲାଣି, ଅଳ୍ପ ଟିକେ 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 କାମ ଚାଲିଛି। ଆଉ ସେମିତି ଭାବରେ ଆଉ 3-4 ଦିନ ବିତିଯିବ, ଯାହାଦ୍ୱାରା କି ଆମର ସମ୍ପୂର୍ଣ୍ଣ କାମ ସରିବ।
ତାପରେ ଠେକରା ବଡ଼ ବାଜିବ ଲାଗିବ, ତା କେବେ କୋଉ ଦିନ ଲାଗିବ?
ଠେକରା ବଡ଼ ଆମର କାଲି ଆଡ଼ିକି ଲାଗିବ ଠେକରା ବଡ଼। ତାପରେ ପ୍ରଭାଟା ମଧ୍ୟ ଏଇଠି କଣ୍ଟା ପଡ଼ିଯିବ। ତାପରେ ଏଇଠି ପ୍ରଭା କଣ୍ଟା ପଡ଼ିଲା ପରେ ଦକ୍ଷିଣୀ ବଡ଼ ହେବ। ରଥ ଦକ୍ଷିଣୀ ବଡ଼ ହେଇସାରିଲା ପରେ ଆମର ସେଠି ସିଂହଦ୍ୱାର ଠାରେ ଆମର ତିନିଟା ଆଗ ଚକ ପଡ଼ିକିରି ଆମର ସେଠି ଗୋଟେ ହରିବୋଲ ଅଛି, ସେ ହରିବୋଲଟା ପଡ଼ିଲା ପରେ ଆମେ ଆମ ଯେଝା ଘରକୁ ଯିବୁ। ଜୟ ଜଗନ୍ନାଥ।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ ଯାହା କହୁଥିଲେ ରଘୁନାଥ ସୁବୁଦ୍ଧି କି ଗୋଟିଏ ପଟେ ଆପଣ ଦେଖୁଥିବେ ରଥର ପୁରା ସମ୍ପୂର୍ଣ୍ଣ କାମ ବର୍ତ୍ତମାନ ଶେଷ ପର୍ଯ୍ୟାୟରେ, ଆଜି ଅଷ୍ଟମ ହରିବୋଲ ପଡ଼ିଛି ଏବଂ ଦେଖୁଥିବେ ରଥ ପୁରା ଠିଆ ହେଇଛି। ଅର୍ଥାତ୍ ଯେମିତି ଆମେ ଶ୍ରୀମନ୍ଦିର ଢାଞ୍ଚା କହିବା, ଯେମିତି ଦଧିନଉତି କହିବା ଏବଂ ବେକି କହିବା, ସେଇ ଅନୁସାରେ ଆପଣ ଦେଖୁଥିବେ ରଥର ସେଇଭଳି ଭାବରେ ରଥ ଆପଣ ଦେଖୁଥିବେ କ୍ୟାମେରା ଫ୍ରେମ୍ରେ ଦୁଇଟି ଦୃଶ୍ୟ, ଗୋଟେ ହେଉଛି ଶ୍ରୀମନ୍ଦିରର ମୁଖ୍ୟ ପୀଢ଼ ମନ୍ଦିର ଏବଂ ତା ପାଖରେ ରଥ ନନ୍ଦିଘୋଷ ରଥ, ଏବଂ ଉଭୟଙ୍କର ଆପଣ ଦେଖିପାରୁଥିବେ ଗଢ଼ଣ ଶୈଳୀ ସମ୍ପୂର୍ଣ୍ଣ ସମାନ। ତେଣୁ ପ୍ରତିଟି ଉତ୍କଳୀୟ ଶୈଳୀ କଳା ଭାସ୍କର୍ଯ୍ୟ ଶୈଳୀରେ ଏହି ରଥ ଏଇଭଳି ତିଆରି ହୋଇଥାଏ ମନ୍ଦିରର ଢାଞ୍ଚାକୁ ନେଇକରି। ଏବଂ ଆପଣ ଦେଖୁଥିବେ ପ୍ରଥମେ ଆରମ୍ଭ ହୋଇଥିଲା ଚକରୁ ଆରମ୍ଭ ହୋଇଥିଲା ଏବଂ ଏବେ କଳସରେ ସରିଲା। ୟାପରେ ସିଂହାସନ ପ୍ରଭା ବସି ସାରିଲା ପରେ ମହାପ୍ରଭୁଙ୍କ ରଥ ପୂର୍ଣ୍ଣାଙ୍ଗ ହେବ ଏବଂ ଏହି ପୂର୍ଣ୍ଣାଙ୍ଗ ରଥରେ ବିରାଜମାନ କରିବେ କାଳିଆ ସାଆନ୍ତେ ଏବଂ ବଳଭଦ୍ର ଠାକୁର ଏବଂ ମା ସୁଭଦ୍ରା। ତେଣୁ ଏହି ତିନି ରଥ ବର୍ତ୍ତମାନ ଦଣ୍ଡାୟମାନ। ଆପଣ ଦେଖୁଥିବେ ଯେଉଁ ରଥକୁ ଦେଖୁଛନ୍ତି ଇଏ ହେଉଛି ନନ୍ଦିଘୋଷ ରଥ, ଏବଂ ତାପରେ ଆମେ ଦେଖେଇବା କି ଇଏ ତା ପାଖରେ ରହିଛି ଦେବଦଳନ ବା ଦର୍ପଦଳନ ରଥ, ଯାହା ଦେବୀ ସୁଭଦ୍ରାଙ୍କ ରଥ। ଏବଂ ଏହି ରଥର ମଧ୍ୟ ଆପଣ ଦେଖୁଥିବେ କି ତାଳଧ୍ୱଜ ରଥର ଆପଣ ଦେଖୁଥିବେ 14ଟି ଚକା ଏବଂ ଦେବୀଦଳନ ରଥର ପ୍ରାୟ ରହିଛି 12ଟି ଚକା ଏବଂ ତା ସହିତ ନନ୍ଦିଘୋଷ ରଥର ମଧ୍ୟ ରହିଛି 16ଟି ଚକା। ଏଇଭଳି ଭାବରେ ତିନି ରଥର 42ଟି ଚକ ରହିଛି ଏବଂ ସମ୍ପୂର୍ଣ୍ଣ ଭାବେ ଏ ରଥକୁ ପ୍ରସ୍ତୁତ କରାଯାଇଛି। ତେଣୁ ସମସ୍ତଙ୍କର ସେଇ ଆଶା, ଗୋଟିଏ ପଟେ ସବୁର ଏବେ ଶେଷ ସ୍ପର୍ଶ ଦିଆଯାଉଛି ଏବଂ ଏହି ଶେଷ ସ୍ପର୍ଶରେ ଆମେ ଦେଖିବା କି ଆଜି ଅଷ୍ଟମ ହରିବୋଲ ପଡ଼ିଛି, ନବମ ହରିବୋଲରେ ରଥର ଶେଷ ହେବ। ଆପଣ ଦେଖୁଥିବେ ଇଏ ହେଉଛି ସେ ମହାପ୍ରଭୁଙ୍କର ଦେବଦଳନ ରଥ, ତାଳଧ୍ୱଜ ରଥ, ଯେଉଁଥିରେ କି ମହାପ୍ରଭୁ ବଳଭଦ୍ର ବିରାଜମାନ କରିବେ। ଏବଂ ଏ ରଥର ଶୈଳୀ ମଧ୍ୟ ଆପଣ ଦେଖୁଥିବେ ସ୍ୱତନ୍ତ୍ର ଶୈଳୀ ରହିଛି, ଅର୍ଥାତ୍ 14 ଚକ ବିଶିଷ୍ଟ ରହିଛି। ତେଣୁ ସମ୍ପୂର୍ଣ୍ଣ ଭାବରେ ରଥ ନିର୍ମାଣ ପ୍ରକ୍ରିୟା ଏବେ ଶେଷ ପର୍ଯ୍ୟାୟରେ ଏବଂ ସବୁକିଛି ଏବେ ଶେଷ ରହିଛି। ତ ନିଶ୍ଚିତ ଭାବେ ଆମେ କହିପାରିବା ଉନ୍ମୁକ୍ତ ଦାଣ୍ଡ ଏବଂ ବଡ଼ ଦାଣ୍ଡର ସମ୍ମୁଖ ଭାଗରେ ଦଣ୍ଡାୟମାନ ରଥ ଏବଂ ସମସ୍ତଙ୍କର ଅପେକ୍ଷା 15 ତାରିଖକୁ, ଯେତେବେଳେ ଏଇଠୁ ରଥ ଟଣାଇ ମୋଡ଼ ଖାଇ ସିଂହଦ୍ୱାରକୁ ଯିବ ଏବଂ 16 ତାରିଖ ଦିନ ଘୋଷଯାତ୍ରାରେ ମହାପ୍ରଭୁ ବିରାଜମାନ କରିବେ ରଥ ଉପରେ ଏବଂ ଆରମ୍ଭ ହେବ ମହାପ୍ରଭୁଙ୍କ ସେଇ ରଥଯାତ୍ରା, ଯାହାକୁ କି ଏଇ ଜାଗାରେ ଲକ୍ଷ ଲକ୍ଷ ଭକ୍ତଙ୍କ ମୁଣ୍ଡମାଳରେ ମହାପ୍ରଭୁ କାଳିଆ ସାଆନ୍ତ ଏଇ ରଥ ଦାଣ୍ଡରେ ଚାଲିବେ ଏବଂ ଭକ୍ତ ତାଙ୍କୁ ଦର୍ଶନ କରି ତାର ସମସ୍ତ ଦୁଃଖ ଅଳି ଅର୍ଦ୍ଦଳି ଜଣାଇବ ଏବଂ ମହାପ୍ରଭୁଙ୍କୁ ଦେଖି ଡାକିବ ଜୟ ଜଗନ୍ନାଥ। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।